କୋଲକାତା ଆରଜି କର ହସ୍ପିଟାଲ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ସଞ୍ଜୟ ରାୟକୁ ଆଜୀବନ ଶୁଣାଇଲେ ସିଆଲଦା କୋର୍ଟ। କୋର୍ଟ 50,000 ଟଙ୍କା ଜରିମାନା ସହ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଏହା ବିରଳରୁ ବିରଳତମ ମାମଲା ନୁହେଁ ବୋଲି କହିଛନ୍ତି କୋର୍ଟ। ସଞ୍ଜୟ ରାୟକୁ ଶନିବାର ଦିନ ଦୋଷୀ ସାବ୍ୟସ୍ତ କରିଥିଲା କୋର୍ଟ। ସଞ୍ଜୟ ରାୟକୁ ବିଏନ୍ଏସ୍ ସେକ୍ସନ 64, 66 ଏବଂ 103(1) ଅଧୀନରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଦୋଷୀ ସଞ୍ଜୟ ଆରଜି କର ମେଡିକାଲ କଲେଜର ବାହାନା କରି ହସ୍ପିଟାଲର ସେମିନାର ରୁମ୍କୁ ଯାଇ ସେଠାରେ ବିଶ୍ରାମ ନେଉଥିବା ଜଣେ ମହିଳା ଡାକ୍ତରଙ୍କୁ କୁକର୍ମ ଓ ଆକ୍ରମଣ କରିଥିଲା। ପରେ ତାଙ୍କୁ ହତ୍ୟା କରି ସେଠାରୁ ଚମ୍ପଟ ମାରିଥିଲା। ତେବେ ଡାକ୍ତରଙ୍କ ହତ୍ୟା ଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ବିରୁଦ୍ଧରେ ମାମଲା ଶୁଣାଣି କରି ଜାନୁଆରୀ 9ରେ ଶେଷ ହୋଇଥିଲା। ମାମଲାର ଶୁଣାଣି ଜାନୁଆରୀ 9ରେ ଶେଷ ହୋଇଥିଲା, ଯେଉଁଥିରେ 50 ସାକ୍ଷୀଙ୍କୁ ପଚରାଉଚରା କରାଯାଇଥିଲା। ଅଗଷ୍ଟ 9, 2024 ତାରିଖରେ ଘଟିଥିଲା ଘଟଣା। 2024 ନଭେମ୍ବର 12ରେ ଇନ୍ କ୍ୟାମେରା ଟ୍ରାଏଲ୍ ଆରମ୍ଭ ହୋଇଥିଲା। 2025 ଜାନୁଆରୀ 9ରେ ଶୁଣାଣି ଶେଷ ହୋଇଥିଲା। ତେବେ ଅଗଷ୍ଟ 8 ରାତି ପ୍ରାୟ 11ଟାରେ ଅଭିଯୁକ୍ତ ବାଇକ୍ ବ୍ୟବହାର କରି ଆରଜି କର ମେଡିକାଲ କଲେଜରେ ପହଞ୍ଚିଥିଲା। ଏହାପରେ ବିଳମ୍ବିତ ରାତିରେ ସେ ସେଠାରୁ ବାହାରି ଆସିଥିଲା। ତେବେ 9 ତାରିଖରେ ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ ଟ୍ରେନି ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ସବୁଠି ଆନ୍ଦୋଳନ ଜୋର ଧରିବା ପରେ କୋଲକାତା ଆରଜି କର ମେଡିକାଲ କଲେଜର ପ୍ରିନ୍ସିପାଲଙ୍କୁ ବି ନିଜ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଘଟଣା ଦିନ ରାତିରେ ସେମିନାର ହଲ୍ରେ ଅଭୟା ଶୋଇଥିବା ବେଳେ ସଞ୍ଜୟ ରୁମ୍କୁ ଯାଇଥିଲା। ସିସିଟିଭି ଫୁଟେଜ ଆଧାରରେ ସଞ୍ଜୟକୁ ଛାଡ଼ିଦେଲେ କୌଣସି ଷ୍ଟାଫ୍ ସେଠାକୁ ଯାଇନଥିଲେ। ସଞ୍ଜୟର ବ୍ଲୁଟୁଥ୍ ଅଭୟଙ୍କ ମୃତଦେହ ନିକଟରେ ପଡ଼ିଥିବା ପୋଲିସକୁ ମିଳିଥିଲା, ଯାହା ଆଧାରରେ ସଞ୍ଜୟକୁ ଗିରଫ କରିଥିଲା ପୋଲିସ। ତେବେ ଆଜି ତାକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।